ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଏ ଘରର ଆଜି ଆମର ହେଉଛି ଲାଷ୍ଟ ଡେ, ମାନେ ଆମେ କାଲି ଘରକୁ, ନୂଆ ଘରକୁ ସିଫ୍ଟ କରିଯିବୁ। ଆଉ ଏଇଟା ଲାଷ୍ଟ, ଆଜି ଯାହା ବି କରିବୁ ଆଜି ଲାଷ୍ଟ। ଇମୋସନାଲ୍ ଲାଗୁଛି, କ'ଣ କରିବା, ଘର ତ ଛାଡ଼ିକି ଯିବାକୁ ପଡ଼ିବ ଆମକୁ। ଆଉ ପ୍ରାୟ ମୁଁ ଦେଖାଉଛି, ଏ ସାମାନ ଗୁଡ଼ାକ କଡ଼ା ହେଇଗଲାଣି। ଦେଖନ୍ତୁ, ସାମାନ ଗୁଡ଼ାକ ପ୍ରାୟ କଢ଼ା ହେଇଗଲାଣି। ସେ ଉପରୁ ଆହୁରି ଅଛି କେତେ ଜିନିଷ। ଏପଟେ ସାମାନ ବି କଢ଼ା ହେଇଗଲାଣି ଏଠି। ଆଉ ଏଇ କବଟର ବି ସାମାନ ପ୍ରାୟ କଢ଼ା ହେଇଗଲାଣି। ଅଛି ଫିର୍ ବି ବହୁତ ଚଳିବ, ଏତେ ନାହିଁ ସବୁ। ଏଇଟା ଗୋଟେ କବଟ ଥିଲା କିଚେନରେ। ଆଉ ଆଜି ବି ଯାହା ବି ରୋଷେଇ ହେବ ସବୁ ଲାଷ୍ଟ ଆଜି। ଆଉ କ'ଣ କହିବୁ, ଇମୋସନାଲ୍ ତ ଲାଗୁଛି। ଆସିଥିଲୁ, ବେଶୀ ଦିନ ହେଇନି ଘରେ ଆମକୁ ରହିବାର, ପାଖାପାଖି 2 ବର୍ଷ, 2.5 ବର୍ଷ ପାଖାପାଖି ହେବ ଏ ଘରଟା। ଆଉ କ'ଣ କହିବି, ପୁରା ଦେହ ମୁଣ୍ଡ ପୁରା କ'ଣ ହେଇଗଲାଣି। ଆଉ ଗରମ ଯାହା ଯେଉଁ ମାତ୍ରାରେ ହେଉଛି ଗରମ, ଗାଧେଇକିନା ଆସିଥିବ ମାନେ ସାଙ୍ଗେ ସାଙ୍ଗେ ପୁରା ଝାଳ ବାହାରି ପଡ଼ୁଛି। ଆଉ ବହୁତ ଗରମ, ବହୁତ ମାନେ ବହୁତ ଗରମ ଲାଗୁଛି। ଆଉ ଦେଖାଉଛି ଆଜି ରୋଷେଇ କ'ଣ କ'ଣ କରାହେଉଛି। ଆଜି ତ ଲାଷ୍ଟ, ଆଜି ସଟରଡେ, ଆଉ କିଛି ସବୁ ଭେଜ୍ ହିଁ ହେବ। ଆଉ ଦେଖନ୍ତୁ କ'ଣ ରୋଷେଇ କରୁଛି ଆଜି ଲାଷ୍ଟ, ଆମର ଘରର ଲାଷ୍ଟ ଡେର କ'ଣ ରୋଷେଇ ଚାଲିଛି। ଆଉ ଏପଟେ ଶାଗ ହେଇଗଲାଣି, ଛୁଇଁ ଶାଗ। ଏଥିରେ ଟମାଟୋ, ଆଳୁ, ବାଇଗଣ ସବୁ ପଡ଼ିଛି। ଆଉ ଏପଟେ ହେଇଛି ଭାତ, ଏଇଠି ଅଛି ପଖାଳ, ଏଇଟା ଛୁଇଁ ଭଜା। ଏଟା ସବୁ ଉପରେ ଥିଲା, ଛୁଇଁ ଥିଲା, ସେଇଟା ମୁଁ ଆଣିଥିଲି। ଆଉ ଏଠି ମୁଁ ଭେଣ୍ଡି କାଟିକି ରଖିଛି, ପିଆଜ କାଟିକି ରଖିଛି, ଟମାଟୋ କାଟିକି ରଖିଛି, ସବୁ ହେବ। ଆଉ ବ୍ରେକଫାଷ୍ଟ ଆଜି ହେଲା ଦହିବରା। ଇଏ କିଣିକି ନେଇକି ପଳେଇ ଆସିଥିଲେ ଦହିବରା। ଆଳୁଦମ ଅଛି ତଳେ, ଆଉ ଏଥିରେ ଦହି ଅଛି, ଏଇଟା ସେଉ ଅଛି, ଛଣା ସେଉ। ଆମେ ଖାଇସାରିଲୁଣି ଦହିବରା। ଆଉ ବାକି ରହିଲା ମୁଁ ଏବେ କରୁଛି, ଆପଣମାନେ ଦେଖନ୍ତୁ। ଏଇଟା ମୁଁ ଗୋଟେ ଭେଣ୍ଡିର ଗୋଟେ ନୂଆ ଆଇଟମ୍ଟେ ବନଉଛି, ଭଲ ଆଇଟମ୍ଟେ କି ଆଉ ବାକି ସମସ୍ତେ ବନେଇ ବି ଥିବେ। ଆଉ ଏଇଟା ମୁଁ ଫାଷ୍ଟ ସୋରିଷ ତେଲ ହିଁ ପକେଇଲି। ସୋରିଷ ତେଲ ହିଁ ପକେଇବେ, ବହୁତ ଟେଷ୍ଟ ଲାଗିବ। ସେଥିରେ ତେଲ ଗରମ ହେଲା ପରେ ମୁଁ ସୋରିଷ ଟିକେ ଛୁଙ୍କ ଦେଇଦେଲି। ସେଥିରେ ପିଆଜ ଆଉ କଞ୍ଚା ଲଙ୍କା ମୁଁ କାଟିକି ରଖିଥିଲି, ସେଇ କଞ୍ଚା ଲଙ୍କାକୁ ପିଆଜକୁ କାଟିକି ପକେଇଦେଲି। ଆଉ ସେପଟେ ମୁଁ ଭେଣ୍ଡିକୁ ଭାଜିକି ଭାଜି ଦେଉଛି ଟିକେ ତେଲ ପକେଇକି। ଆଉ ମୁଁ ଛୋଟ ବୋତଲ ତେଲ ଆଣିଥିଲୁ। ଆଉ ତ ପୁରୁଣା ଘରୁ ନୂଆ ଘରକୁ ଗଲାବେଳକୁ ତ ତେଲ ନେଇକି ଯାଆନ୍ତିନି ନା, ସେଥିପାଇଁ ମୁଁ ଛୋଟ ବୋତଲଟେ ହିଁ ଆଣିଥିଲି, 4-5 ଦିନ ଯେମିତି ଯିବ। ସେଇଟାକୁ ସରେଇ ଦେଇକି ପୁଣି ନେଇକି ଯିବୁ, ଆଉ ସରେଇ ନେଇକି ଯିବୁ, ସରେଇ ଦେବୁ। ଆଉ ସେଥିରେ ମୁଁ ଏପଟେ ମୁଁ ବସେଇଛି ପିଆଜ ଟିକେ ଜଷ୍ଟ ବୋଲେ ତା'ର ସ୍ମେଲଟା ଗଲା, କଞ୍ଚା ସ୍ମେଲଟା ଗଲା ପରେ ଆପଣ ସେଥିରେ ଟମାଟୋ ପକାଇଦେବେ। ଆଉ ଟିକେ ମୋ ପାଖେ ଏ ଯେଉଁ କାଶ୍ମୀରୀ ଲାଲ ତିଖା, ତିଖା ଲାଲ ନାହିଁ, କାଶ୍ମୀରୀ ଲାଲ ମିର୍ଚି ଥିଲା ନା, ଅଳ୍ପ ଟିକେ କେମିତି ସରେଇକିନା ସେଇଟା ଡବାକୁ ଫିଙ୍ଗିଦେବୁ ବୋଲି କହିକି ସେଥିରେ ମୁଁ ପକାଇଦେଲି। ଆଉ ସେଥିରେ ଲୁଣ ଟିକେ ପକାଇଲି। ଲୁଣ ଟିକେ ମିକ୍ସ କରିଦେବେ। ସେଇଟା ମିକ୍ସ କରିସାରିଲା ପରେ ମୁଁ ଆପଣଙ୍କ ଯେଉଁ ମସଲା ଥିବ, ଚିକେନ୍ ମସଲା କିମ୍ବା ଗରମ ମସଲା ଯାହା ବି, ଗୋଟେ ପ୍ରକାର ହିଁ ପକାଇବେ, ନହେଲେ ବେଶୀ ସ୍ମେଲ୍ ମାନେ ମସଲା ମସଲା ବେଶୀ ଲାଗିବ। ଆଉ ସେ ଭାଜି ରଖିଥିଲି ଯେଉଁ ଭେଣ୍ଡିକୁ, ସେଇଟାକୁ ପକାଇଦେଲି। ପକେଇକି ଭଲ ଭାବରେ ତାକୁ ମିକ୍ସ କରିଦେଲି ତାକୁ। ଆଉ ଏଇଟାକୁ ଆପଣ ଭାତ ସାଙ୍ଗରେ ବି ଖାଇବେ, ରୁଟି ସାଙ୍ଗରେ ବି ଖାଇବେ, ଏତେ ବଢ଼ିଆ ଟେଷ୍ଟ ଲାଗିବ। ଆଉ ସବୁବେଳେ ଭେଣ୍ଡି ସୋରିଷ ବଟା, ସେଇ ଭଜା, ଏଗୁଡ଼ାକ କରି କରିକି ବୋରିଂ ବି ହେଇଯିବେ। ତାହେଲେ ଆପଣ ଏଇଟାକୁ ମାନେ କରିବେ, ଏଇ ଯେଉଁ ଭେଣ୍ଡିକୁ ଏଇ ଟାଇପ୍ର କରିବେ, ବହୁତ ଟେଷ୍ଟ ଲାଗିବ। ଆଉ ଲାଷ୍ଟରେ ମୁଁ ଗରମ ମସଲା ଟିକେ ପକେଇକି ପକେଇଦେଲି। ଆଉ ତାକୁ ଏମିତିଆ ଘୋଡ଼େଇ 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 ଟିକେ ସିଝି, ଆଉ ଟିକେ ବୋଲେ ସିଝିଲା ଭଳିଆ ହେବ, ସେଇ ଟାଇପ୍ର ଛାଡ଼ିଦେବେ। ତାପରେ ଆଉ ଦେଖିବେ ଏତେ ଟେଷ୍ଟ ଲାଗିବ, ତା'ର ବାସ୍ନା, ତା'ର ଯେଉଁ ଟମାଟୋ ଖଟା ଖଟା ଟିକେ ଲାଗୁଥିବ, ଆଉ ସେଇଟା ବହୁତ ଟେଷ୍ଟ ଲାଗିବ।
ଆଉ ସେପଟେ କାମ ତ ଚାଲିଛି, ଏପଟେ ତ ପ୍ୟାକିଂ ଚାଲିଛି। ଆଉ କାମ ଟିକେ ଟିକେ ମୁଁ ଏପଟେ ଆସିକି ପ୍ୟାକିଂ ବି କରିଦେଉଛି। ଆଉ କାହା ସାଙ୍ଗେ ଗୋଟେ କଥା ହେଉଛି ବୋଧେ, ଶ୍ରୀ ସାଙ୍ଗରେ କି ୟାଙ୍କ ସାଙ୍ଗରେ ମୁଁ ମନେ ପଡ଼ୁନି, କିନ୍ତୁ କଥା ହେଉଥିଲି। ଆଉ ୟାଙ୍କର ପ୍ୟାଣ୍ଟ ସାର୍ଟ ଗୁଡ଼ାକ ସବୁ ରଖିଦେଉଛି। ହଁ, ୟାଙ୍କ ସାଙ୍ଗରେ ହିଁ କଥା ହେଉଥିଲି, କାହିଁକିନା ମୁଁ ପଚାରୁଥିଲି ତୁମେ ପ୍ୟାଣ୍ଟ ସାର୍ଟ କ'ଣ କାଢ଼ିବ କି ରଖିବ କି କ'ଣ, ଆଉ ସେଗୁଡ଼ାକ ମୁଁ କଥା ହେଉଥିଲି ସେଗୁଡ଼ାକ ଆଉ ରଖି ମାନେ। ଆଉ ଦେଖନ୍ତୁ, ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୁଁ ପୁଣି ନେକ୍ସଟ ଗୋଟେ ଭଲ ଆଉ ଗୋଟେ ବଢ଼ିଆ ଭିଡ଼ିଓଟେ ଦେବି ଘର ସିଫ୍ଟିଂର। ଆଉ ଏଇଟା ଆମେ ଘର ବି ପହଞ୍ଚିଗଲୁଣି। ମୋ ଭିଡ଼ିଓ ଗୁଡ଼ାକ ଅଛି, ମୁଁ ଆପଣଙ୍କୁ ଦେଇଦେବି, ମାନେ ଅପଲୋଡ଼ କରିଦେବି, ଆପଣମାନେ ଦେଖିବେ ସମସ୍ତେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଝୁଲା ଝୁଲେ ମାମା। ଏଇଟା ରାତିରେ ବସିଛୁ, ସନ୍ଧ୍ୟା ଟାଇମ୍ ହେଇଛି, ବାହାରେ ଟିକେ ବସିଛୁ। ଘରେ ତ ଏତେ ଗରମ, ମୁଣ୍ଡ ଖରାପ ଗରମ। ଟିକେ ବାହାରେ ପବନ ହେଉଥିଲା, ଆମେ ବାହାରେ ବସିଥିଲୁ। ଆଉ ସିଏ ତାର ଶ୍ରୀ ତାର ଖେଳିବା ଲାଗିଛି। ତାର ତାକୁ ଆଉ କ'ଣ ଚିନ୍ତା, ସିଏ ତ ତାର ଯିଏ ଯାହା ହେଉଛି ହୁଅ, ମୁଁ ଖେଳିବାଟା ଖେଳିବି। ଆଉ ଏପଟେ ଘର ଦ୍ୱାର ସବୁ ପଡ଼ିଛି ଏମିତି। ସକାଳ ଆସିଲେ ପ୍ୟାକିଂ ବି ହେବ। ଆଉ ଆମର ମୋ ମନି ପ୍ଲାଣ୍ଟ ଗଛ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ପାଣି ବି ଦେଇନଥିଲି। ଆଉ ଏଇଟା ମୋ ତୁଳସୀ ଗଛ, ସବୁ ଗଛ ଗୁଡ଼ାକ ନେଇଯିବି। ଆଉ ଏଇଟା ସବୁ ଘର ସେ ଭିଡ଼ିଓ କରିଦେଲେ, ସେ କ'ଣ କେମିତି ହେଉଛି। ଥିଲା ଡାଇନିଂ, ଡାଇନିଂ ନାହିଁ, ସରି, ଡ୍ରଇଂ ରୁମ୍ଟେ ଥିଲା। ସୋଫା ଫୋଫା ପଡ଼ିଥିଲା, ଅସନା ହେଇକିନା ପୁରା ପଡ଼ିଛି। ଆଉ ଆମ ଶ୍ରୀ ତ କାନ୍ଥ ବାଡ଼ ଯାହା କରିଛି, ଅବସ୍ଥା ଖରାପ କରିଦେଇଛି ପୁରା। ଏଇଟା ଗୋଟେ ଡ୍ରଇଂ ରୁମ୍ ଥିଲା, ବହୁତ ବଡ଼ ବଡ଼ ରୁମ୍ ଗୁଡ଼ାକ ଥିଲା। ଆଉ ଡାଇନିଂ ରୁମ୍ ହଲ୍ଟା ବହୁତ ବଡ଼ ଥିଲା। ଏଇଟା ଠାକୁରଙ୍କ ରୁମ୍ ଥିଲା। ଆଉ ଠାକୁର ଗୁଡ଼ାକୁ ସବୁ କାଢ଼ି ସାରିଲିଣି, ରଖିଦେଇଛି ଗୋଟେ ସାଇଡ଼୍ରେ। ଆଉ ଏଇଟା ଆମର ପୁରା ସବୁ ହେଇଛି। ଏଇଟା ମାନେ ବେଡ଼ରୁମ୍, ଏଇଟା ଥିଲା ଆମ ବେଡ଼ରୁମ୍ଟା। ଖଟ ସବୁ ପଡ଼ିଛି, କିଛି ବି ସଜଡ଼ା ହେଇନି। କବୋର୍ଡ଼ ଗୁଡ଼ାକ ପୁରା ଖାଲି କରିଦେଲେଣି ଅଲରେଡ଼ି, ପ୍ରାୟ ସବୁ ସରିଗଲାଣି କାମ। ଆଉ ଘରଟା ତ ବହୁତ ବଡ଼ ଥିଲା, କିନ୍ତୁ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ଫ୍ଲୋର୍ଟା ଟିକେ ଭଲ ନଥିଲା ଘରର, ବାକି ସବୁ ଓକେ ଥିଲା। ଆଉ ଏଇ କବୋର୍ଡ଼ ଗୁଡ଼ାକ ସବୁ ସାମାନ ଗୁଡ଼ାକ ବି ବାହାର କରିଦେଲେଣି। ଏଇ ବାଥରୁମ୍, ଦୁଇଟା ବାଥରୁମ୍ ଥିଲା। ଆଉ ଏଇଟା ତ କିଚେନ୍ ଥିଲା। କିଚେନ୍ର ପ୍ରାୟ ସାମାନ ବାହାରି ଯାଇଥିଲାଣି। ଆଉ ସବୁ ଭଲ ଲାଗୁଥିଲା। ସାଇ ପଡ଼ିଶା ସବୁ ଭଲ ଥିଲେ, ସୋସାଇଟି ବି ବହୁତ ଭଲ ଥିଲା। ଆଉ କ'ଣ କହିବି? ଆଉ ୟାଙ୍କର ତ ଚାଲିଛି, ମିଟିଂ ଚାଲିଛି। ସାମାନ ଗୁଡ଼ାକ ଇଆଡ଼େ ସିଆଡ଼େ ସବୁ ପଡ଼ିଛି। କବୋର୍ଡ଼ ଦୁଇଟା ଥିଲା, ବହୁତ ବଡ଼ ବଡ଼ କବୋର୍ଡ଼ ଥିଲା, ଯାହାକି ସବୁ ସାମାନ ପୁରା ରହିଯାଉଥିଲା। ବହୁତ ବଢ଼ିଆ ବୋଲେ ସବୁ ରୁମ୍ରେ କବୋର୍ଡ଼ ଥିଲେ ଟିକେ ସାମାନ ରଖିବା ପାଇଁ ସୁବିଧା ହୁଏ। ଆଉ ସବୁ ତ ଠିକ୍ଠାକ୍ ଚାଲିଥିଲା। ଆଉ ରହିଲି, ଟାଟା, ସି you. Next ଭିଡ଼ିଓରେ ପୁଣି ଦେଖା ହେବା। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।